ଓಂ ଜଗନ୍ନାଥାୟ ନମୋ ନମଃ। ମଞ୍ଚ ସ୍ନାନଂ ରଥବର ଗତିଃ ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା। ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ଯାତ୍ରା ଭାଗବତ, ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟରେ ମହାପ୍ରଭୁଙ୍କର ଏସବୁ ଯାତ୍ରା ସମ୍ପର୍କରେ ସବିସ୍ତୃତ ଭାବରେ ଆଲୋଚନା ରହିଛି। ତେବେ ଯିଏ ହେଉଛନ୍ତି ଉତ୍ସବ ପ୍ରିୟ ମହାପ୍ରଭୁ ସ୍ୱୟଂ ନିଜେ ନିଜକୁ ପ୍ରତିଷ୍ଠିତ କରି ନିଜର ସମସ୍ତ ଉତ୍ସବକୁ ବ୍ୟବସ୍ଥିତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ବୈଶାଖ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋଦୟ ଅଷ୍ଟମୀ, 13 ଗୋଟି ଯାତ୍ରା, 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ। ଏହିପରି ଭାବରେ 148ଟି ଯାନି ଯାତ୍ରା, ଉତ୍ସବ ଓ ପର୍ବପର୍ବାଣୀର ବ୍ୟବସ୍ଥାରେ ଶ୍ରୀମନ୍ଦିର ପରମ୍ପରା ଏବଂ ଶ୍ରୀକ୍ଷେତ୍ରୀୟ ପରମ୍ପରା ତଥା ଶ୍ରୀ ଜଗନ୍ନାଥୀୟ ପରମ୍ପରା ପରିପୁଷ୍ଟ। ତେବେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ 11ତମ ଯାତ୍ରା, ଅନ୍ୟ ଏକ ପ୍ରସିଦ୍ଧ ଯାତ୍ରା ଦମନକ ଯାତ୍ରା ସମ୍ପର୍କରେ। ଦମନକ ଯାତ୍ରା କ'ଣ, କାହିଁକି ଏହାକୁ ଦମନକ ଯାତ୍ରା କୁହାଯାଏ ଏବଂ ଶ୍ରୀମନ୍ଦିରର ରୀତିନୀତି କିପରି ଭାବରେ ଏହି ଦମନକ ଉତ୍ସବ ସମ୍ପର୍କରେ, ସେ ସମ୍ପର୍କରେ ଆମେ ଜାଣିବା। ଦମନକ ଦୟଣା ଗଛ ବା ଦଅଣା ଗଛ ବା ଦୟନକ ଗଛ ବା ଯାହାକୁ ଅନ୍ୟ ଭାଷାରେ ନାଗ ଦମନ ବୋଲି କୁହାଯାଏ, ସେହି ଦୟଣା ଗଛକୁ ନେଇ ମହାପ୍ରଭୁଙ୍କର ସମ୍ପର୍କ ଏବଂ ସେହି ଦୟଣା ଚୋରୀ ନୀତିକୁ ନେଇ ମହାପ୍ରଭୁଙ୍କର ଏହି ସୁପ୍ରସିଦ୍ଧ ଦମନକ ଯାତ୍ରାର ସୃଷ୍ଟି। ତେବେ ଅନେକ ଶାସ୍ତ୍ର ପୁରାଣରେ ଏହି ଦମନକ ଯାତ୍ରା ବା ଦମନକ ଭଞ୍ଜନ ଯାତ୍ରା ସମ୍ପର୍କରେ ଯେଉଁ ଆଲୋଚନା କରାଯାଇଛି, ସେ ସମସ୍ତ ସାରାଂଶରୁ ତିନି ଗୋଟି କଥା ଆମକୁ ମିଳିଥାଏ। ପ୍ରଥମ କଥାଟି ହେଉଛି, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏକଦା ଦେବରାଜ ଇନ୍ଦ୍ରଙ୍କର ଉଦ୍ୟାନରେ ଭ୍ରମଣ କରୁ କରୁ ସେହି ଦୟଣା ଗଛଟିକି ଦେଖିଥିଲେ ଏବଂ ଦୟଣା ଗଛର ସେହି ପତ୍ରର ସୁଗନ୍ଧିରେ ବିମୁଗ୍ଧ ହୋଇ ସେହି ପତ୍ରକୁ ଗଛରୁ ଛିଣ୍ଡାଇ ନିଜର ବାହୁରେ ବା ହାତରେ ବାନ୍ଧିଥିଲେ। ତେଣୁ ସେହି ସ୍ମୃତିକୁ, ସେହି କିମ୍ବଦନ୍ତୀକୁ ଆଧାର କରି ମହାପ୍ରଭୁ ଯେହେତୁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ତେଣୁ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଦମନକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଦ୍ୱିତୀୟ କିମ୍ବଦନ୍ତୀଟି ହେଉଛି, ଦମନକ ନାମର ଗୋଟିଏ କ୍ରୂର ଅସୁର, ଅତ୍ୟାଚାରୀ ଅସୁର ଯେତେବେଳେ ସମସ୍ତ ଲୋକମାନଙ୍କୁ ବହୁତ କଷ୍ଟ ଦେଉଥିଲା, ସେତେବେଳେ ଭଗବାନ ପୁରୁଷୋତ୍ତମ ଶ୍ରୀ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ସମୁଦ୍ର ଜଳରେ ଗୁପ୍ତ ଭାବରେ ଲୁଚି ରହିଥିବା ସେହି ଦମନକ ଅସୁରକୁ ବଧ କରିଥିଲେ ଏବଂ ଦମନକ ଅସୁରର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭୂପୃଷ୍ଠରେ ପଡ଼ି ଗୋଟିଏ ସୁଗନ୍ଧିତ ତୃଣ ବା ବୃକ୍ଷ ରୂପରେ ଆକାର ନେଇଥିଲା। ଏବଂ ସେହି ସୁଗନ୍ଧିତ ତୃଣର ପତ୍ରକୁ ଯେତେବେଳେ ଭଗବାନ ବିଷ୍ଣୁ ଶୁଣିଥିଲେ, ସୁଗନ୍ଧି ନେଇଥିଲେ, ସେତେବେଳେ ତାକୁ ସେଇ ସୁଗନ୍ଧରେ ବିମୁଗ୍ଧ ହୋଇ ତାକୁ ନିଜର ହାତରେ ତୋଳି ଧରି ବାନ୍ଧିଥିଲେ। ତେଣୁ ସେହି ସ୍ମୃତିକୁ ଆଧାର କରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଏହି ଦମନକ ଯାତ୍ରାର କିମ୍ବଦନ୍ତୀ ଯୋଡ଼ି ହୋଇଯାଇଛି। ତୃତୀୟ କିମ୍ବଦନ୍ତୀଟି ହେଉଛି, ଯେତେବେଳେ ସତୀ ଯଜ୍ଞରେ ଝାସ ଦେଇଥିଲେ ଏବଂ ଶିବ ଶମ୍ଭୁ ଘୋର ତପସ୍ୟାରେ ରତ ରହିଥିଲେ, ସେତେବେଳେ ଶିବ ସତୀଙ୍କର ମିଳନ ବିନା ତାରକାସୁରର ବଧ ନିଶ୍ଚିତ ନୁହେଁ। କାରଣ ଶିବ ସତୀଙ୍କର ପୁତ୍ର ବଧ କରିବେ ତାରକାସୁରକୁ, କାର୍ତ୍ତିକେୟ ବଧ କରିବେ ତାରକାସୁରକୁ। ତେଣୁ ଶିବଙ୍କର ତପସ୍ୟାକୁ ଭଙ୍ଗ କରିବା ନିମିତ୍ତ ଦେବତାମାନଙ୍କର ଅନୁରୋଧ କ୍ରମେ ରତି ଆଉ କାମଦେବ ଯାଇଥିଲେ ଭଗବାନ ଶିବ ଶମ୍ଭୁଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ। କାମଦେବ ଯିଏ ପ୍ରେମ, ପ୍ରୀତି, ଆସକ୍ତି ଓ କାମନାର ଦେବତା, ସେ ପଞ୍ଚଶରକୁ ନିକ୍ଷେପ କରିଥିଲେ। ସେହି ପଞ୍ଚଶର ନିକ୍ଷେପ ଫଳରେ ଶିବଙ୍କର ତୃତୀୟ ନୟନ ଖୋଲି ଯାଇଥିଲା ଏବଂ ଶିବଙ୍କର କୋପାନଳରେ କାମଦେବ ଦଗ୍ଧ ହୋଇଯାଇଥିଲେ। ତାପରେ ରତି କ୍ରନ୍ଦନ କରିଥିଲେ ପତିଙ୍କ ବାହୁନିରେ। ପତିଙ୍କୁ ବାହୁନି ବାହୁନି ଯେତେବେଳେ କ୍ରନ୍ଦନ କରୁଛନ୍ତି, ସେଇ ଲୋତକ ଭୂପୃଷ୍ଠରେ ପଡ଼ି ଗୋଟିଏ ସୁଗନ୍ଧିତ ତୃଣର ଆକାର ନେଇଥିଲା।
ତାହାକୁ ମଧ୍ୟ ସେହି ଦୟଣା ଗଛ ବୋଲି କୁହାଯାଏ। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ଏ ତିଥିରେ, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦମନକ ଯାତ୍ରା ଅନୁଷ୍ଠିତ ହେବ, ତାର ପୂର୍ବଦିନ ଗୋଟିଏ କନ୍ଦର୍ପ ଅଧିବାସର ନୀତି ରହିଛି। କନ୍ଦର୍ପ ଅର୍ଥାତ୍ କାମଦେବ। କାମଦେବଙ୍କର ଅନ୍ୟ ନାମ ହେଉଛି କନ୍ଦର୍ପ। ତେଣୁ କନ୍ଦର୍ପ ପଟି ବା କାମଦେବଙ୍କର ଗୋଟିଏ ଚିତ୍ରପଟିକୁ ଅଧିବାସ କରାଯାଏ ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ଏବଂ ସେହି ଚିତ୍ରପଟି ରାମକୃଷ୍ଣ ଯିଏ ଚଳନ୍ତି ପ୍ରତିମା, ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ରାମକୃଷ୍ଣ ଯେତେବେଳେ ବିଜେ କରନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ଏଇ ଦୟଣା ଚୋରୀ ନୀତି ପାଇଁ, ସେତେବେଳେ ତାଙ୍କ ସହିତ ଏଇ କାମଦେବ ବା କନ୍ଦର୍ପ ପଟି ମଧ୍ୟ ଯାଇଥାନ୍ତି। ସେ ସମ୍ପର୍କରେ ବିଧିବିଧାନ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏହି ତିନି ଗୋଟି କିମ୍ବଦନ୍ତୀଙ୍କୁ ନେଇ ଦୟଣା ଚୋରୀ ଉତ୍ସବ ପରିପୁଷ୍ଟ ଏବଂ ଏହାପରେ ବିଧିବିଧାନ କ'ଣ ରହିଛି ଶ୍ରୀମନ୍ଦିରରେ ଦୟଣା ଚୋରୀ ଅବସରରେ, ଏବଂ ଏହା ମଧ୍ୟ ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଦମନକ ଯାତ୍ରା ଅନୁଷ୍ଠିତ ହୁଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ରୁକ୍ମିଣୀ ଏବଂ ତାଙ୍କ ସହିତ ଯେତେବେଳେ ଯାଆନ୍ତି ପ୍ରଭୁ ଲିଙ୍ଗରାଜ ତୀର୍ଥେଶ୍ୱର ଲିଙ୍ଗଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ, ତୀର୍ଥେଶ୍ୱର ଲିଙ୍ଗଙ୍କ ସହିତ ଲିଙ୍ଗରାଜ ମହାପ୍ରଭୁଙ୍କର ଭେଟ ହୁଏ। ସେଠାରେ ଦୟଣା ବୃକ୍ଷ ଲାଗି ହୁଏ ଏବଂ ମା ପାର୍ବତୀ, ରୁକ୍ମିଣୀ ଏବଂ ଦୋଳଗୋବିନ୍ଦ ବା ତାଙ୍କର ଯିଏ କୃଷ୍ଣ ସ୍ୱରୂପର ଚଳନ୍ତି ପ୍ରତିମା ଅଛନ୍ତି, ଏଙ୍କୁ ନେଇ ଦୟଣା ବୃକ୍ଷ ଯେତେବେଳେ ଲାଗି ହୋଇଯାଏ, ସେତେବେଳେ ପୁଣି ଥରେ ବାହୁଡ଼ା ବିଜେ ହୁଏ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ। ସେହିପରି ଭାବରେ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ମଧ୍ୟାହ୍ନ ଧୂପ ସରେ, ଦକ୍ଷିଣୀ ଘରୁ ଆସନ୍ତି ରାମକୃଷ୍ଣ ଚଳନ୍ତି ପ୍ରତିମା। ତା ପୂର୍ବରୁ ଆସିଥାନ୍ତି କନ୍ଦର୍ପ ପଟି, ଯିଏ ପୂର୍ବରୁ ଅଧିବାସ ହୋଇ ରହିଥାନ୍ତି ସିଏ ଆସିଥାନ୍ତି, ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ରତ୍ନସିଂହାସନରୁ। ତାପରେ କଳ୍ପବଟ ମୂଳରେ ଥିବା ପାଲିଙ୍କିରେ ବସି ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯାତ୍ରା କରନ୍ତି। ପର୍ବଜବାଣିଆ ସେବକ ଯୋଗାଇଥାନ୍ତି ହୋମ ସାମଗ୍ରୀ ଏବଂ ପତି ମହାପାତ୍ର, ମୁଦିରସ୍ତ ଏବଂ ପୂଜା ପଣ୍ଡା ଏମାନେ ସମସ୍ତ ପ୍ରକାର ହୋମ ସାମଗ୍ରୀକୁ ନେଇ ହୋମର ବ୍ୟବସ୍ଥା କରିଥାନ୍ତି। ଏହି ଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଗୋଟିଏ ପିଠାର ବ୍ୟବସ୍ଥା କରାଯାଏ। ମହାସୁଆର ସେବକମାନେ ପିଠା ପ୍ରସ୍ତୁତ କରନ୍ତି, ଯାହାକୁ ପଞ୍ଚୋପଚାର ବିଧିରେ ଠାକୁରମାନଙ୍କୁ ଭୋଗ କରାଯାଏ। ଏବଂ ଆହୁରି ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ଏହା ପୂର୍ବରୁ ଠାକୁରମାନେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବା ପୂର୍ବରୁ ଶ୍ରୀମନ୍ଦିରର ଦେଉଳକରଣ, ତଢ଼ଉକରଣ ଏବଂ ନାଜିର ଯାଇଥାନ୍ତି ସେଇ ଜଗନ୍ନାଥ ବଲ୍ଲଭରେ ଯେଉଁ 14ଟି ଦୟଣା ଗଛର ବଗିଚା ଅଛି, ସେଠାକୁ ଯାଇ ତଦାରଖ କଲା ପରେ ଦୟଣାମାଳି ସେବକ ସେଇ ଗଛମାନଙ୍କୁ ଉପାଡ଼ି ମହାବୀର ଯିଏ ଅଛନ୍ତି ଜଗନ୍ନାଥ ବଲ୍ଲଭ ମଠ ପରିସରରେ, ତାଙ୍କର ପାଖ ଦୟଣା ବଗିଚାରେ ସେଇ 6 ଗଛକୁ ଲଗାଇଥାନ୍ତି। ଯେତେବେଳେ ଠାକୁରମାନେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି, ମହାଜନ ସେବକମାନେ ତାଙ୍କୁ ପାଲିଙ୍କିରୁ ନେଇ ହାତରେ ନିଶବ୍ଦରେ, ଯେମିତି ଗୋଟିଏ ଚୋରଟିଏ ଚୋରି କରେ, ସେହିପରି ଭାବରେ ଠାକୁରମାନଙ୍କୁ ହାତରେ ନେଇ ବିନା ଶବ୍ଦରେ ସେହି ଦୟଣା ବଗିଚାକୁ ଯାଆନ୍ତି ଏବଂ ଭିତରଚ୍ଛ ମହାପାତ୍ର ଗୋଟିଏ ଗୋଟିଏ କରି ଦୁଇ ଗଛ ରାମକୃଷ୍ଣଙ୍କ ହାତରେ ଏବଂ ଚାରି ଗୋଟି ଗଛକୁ ପତ୍ରୀ ସେବକ ନୂଆ ପାଟ କନା ସହିତ ଯୋଡ଼ ଦେଇ ତାକୁ ଚାଙ୍ଗୁଡ଼ିରେ ରଖି ପାଲିଙ୍କି ସହିତ ଆସିଥାନ୍ତି। ତାପରେ ବିଭିନ୍ନ ପ୍ରକାର ଭୋଗ ସମାପ୍ତି ହୋଇଥାଏ ଏବଂ ଠାକୁରମାନେ ବାହୁଡ଼ା ଯାତ୍ରା କରି ବାହୁଡ଼ି ଆସନ୍ତି ସିଂହଦ୍ୱାର ଅଭିମୁଖେ। ଏବଂ ଯେତେବେଳେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଏବଂ ସେଠି ମଧ୍ୟ କନ୍ଦର୍ପପଟିକୁ ବିସର୍ଜନ କରାଯାଏ ଜଗନ୍ନାଥ ବଲ୍ଲଭ ମଠରେ, ଏବଂ ଯେତେବେଳେ ଗରୁଡ଼ ସ୍ତମ୍ଭରେ ବାହୁଡ଼ା ବିଜେ କରି ଆସି ପହଞ୍ଚିଥାନ୍ତି, ତାପରେ ତାଙ୍କ ହାତରୁ ସେ ଦୟଣା ବୃକ୍ଷକୁ ନିଆଯାଏ ଏବଂ ତାକୁ ଚାଙ୍ଗୁଡ଼ିରେ ରଖି ପୂର୍ବରୁ ଅଧିବାସ ହୋଇଥିବା ଭୋଗ ମଣ୍ଡପ ଘରେ, ଯାହାକି ଉପରେ ଚାନ୍ଦୁଆ ଟଙ୍ଗା ଯାଇଥାଏ, ତଳେ ବାଲିବନ୍ଧ କରାଯାଇ ସୁବାସିତ ଦୟଣା, ମରୁଆ ଇତ୍ୟାଦି ବୃକ୍ଷମାନ ରଖାଯାଇଥାଏ। ସେଠାକୁ ଶ୍ରୀରାମକୃଷ୍ଣଙ୍କ ହସ୍ତରୁ ଦୟଣା ବୃକ୍ଷକୁ ନେଇ ସେଠାରେ ରଖାଯାଏ ଏବଂ ସେମାନେ ବିଜେ କରନ୍ତି ଦକ୍ଷିଣୀ ଘରକୁ। ଏପଟେ ଯେତେବେଳେ ମଦନମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିଥାନ୍ତି, ସେଇ ଭୋଗ ମଣ୍ଡପ ଅଧିବାସ ଗୃହରେ ଖଟ ସେଜ ମେକାପ ସେବକ ଖଟ ସେଜ ପକାଇଥାନ୍ତି। ସେଇ ଖଟ ସେଜ ଉପରେ ବିରାଜମାନ କରିଥାନ୍ତି। ତିନି ମୂର୍ତ୍ତିଙ୍କୁ ତିନୋଟି ଦୟଣା ଗଛ ଲାଗି ହୁଏ ଏବଂ ତାଙ୍କର ତଳେ ଚାଙ୍ଗୁଡ଼ିରେ ମଣ୍ଡଳରେ ବିଜେ ହୋଇଥାଏ ପୁଣି ତିନୋଟି ଗଛ। ପୂଜା ପଣ୍ଡା ସେଇ ମଣ୍ଡଳ ଉପରେ ଥିବା ଚାଙ୍ଗୁଡ଼ି ଉପରେ ପାଟ ପତନି ଚାନ୍ଦୁଆକୁ ପକାଇ ପଞ୍ଚୋପଚାର ବିଧିରେ ତାହାକୁ ଠାକୁରମାନଙ୍କୁ ଲାଗି କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଭୋଗ, ଆଳତି, କର୍ପୂର, ବନ୍ଦାପନା ଏସବୁ ନୀତି ମଧ୍ୟରେ ସରିବା ପରେ ଦୁଆର ମୁଦ ଦିଆଯାଏ। ଭୋଗମଣ୍ଡପ ଦ୍ୱାରକୁ ଶ୍ରୀମନ୍ଦିରର ଚଢ଼ଉକରଣ, ଦେଉଳକରଣ ସେବକ ଏବଂ ଦ୍ୱାରୀ ପାଇକଙ୍କ ଉପସ୍ଥିତିରେ ତାହାକୁ ମୁଦ ଦିଆଯାଏ। ଏପଟେ ଆଉ ଗୋଟିଏ ନୀତି ଅନୁଷ୍ଠିତ ହୋଇଥାଏ। ବଡ଼ସିଂହାର ଭୋଗ ସରିଥାଏ, ତାପରେ ବଲ୍ଲଭ ବଡ଼ସିଂହାର ଭୋଗ ତଳିଛ ସେବକ ଘଣ୍ଟ ଛତା କାହାଳି ସହିତ ଶ୍ରୀ ଛାମୁକୁ ବିଜେ କରିବା ପରେ ପଞ୍ଚୋପଚାର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ସହିତ ରତ୍ନ ସିଂହାସନରେ ଠାକୁରମାନଙ୍କୁ ଲାଗି ହୁଏ ବଲ୍ଲଭ ବଡ଼ ସିଂହାର ଭୋଗ। ତାପରେ ଆଳତି ବନ୍ଦାପନା ହୋଇ ରାତ୍ର ପହୁଡ଼ ସରିଥାଏ। ଏହିପରି ଭାବରେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ କନ୍ଦର୍ପ ପଟିଙ୍କ ସହିତ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରି ଯେଉଁ ଦୟଣା ଗଛକୁ ଚୋରି କରିଥାନ୍ତି, ସୁନ୍ଦର ଭାବରେ ବିଧି ସମ୍ପାଦିତ ହୋଇଥାଏ। ତେବେ ଯେହେତୁ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ଏ ଯୋଡ଼ିକ ମିଶିକି ପଡ଼ିଥାଏ, ତେଣୁ ଏହାକୁ ଦମନକ ଚତୁର୍ଦ୍ଦଶୀ କୁହାଯାଏ। ଏବଂ ତା ପରଦିନ ଯେତେବେଳେ ଚଳନ୍ତି ପ୍ରତିମାଙ୍କୁ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଅବସରରେ ଦୟଣା ଲାଗି କରାଯାଏ, ତା ପରଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୟଣା ଗଛ ଲାଗି କରାଯାଏ। ତେଣୁ ଏହାର ନାମ ମଧ୍ୟ ହେଉଛି ଦମନକ ଚତୁର୍ଦ୍ଦଶୀ। ତେଣୁ ଏ କେବଳ ଗୋଟିଏ ଦିନର ବ୍ୟବସ୍ଥା ନୁହେଁ, ଏ ହେଉଛି ଚୈତ୍ର ଶୁକ୍ଳ ଦ୍ୱାଦଶୀ, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଏବଂ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଏ ତିନୋଟି ଦିନକୁ ନେଇ ଏହି ସୁପ୍ରସିଦ୍ଧ ଦମନକ ଯାତ୍ରା ବା ଦୟନକ ଯାତ୍ରା ବା ଦମନ ଭଞ୍ଜକ ଯାତ୍ରାର ପରିସମାପ୍ତି ହୋଇଥାଏ ଏବଂ ସୁନ୍ଦର ଭାବରେ ଠାକୁରମାନେ ଲାଗି ହୋଇଥାନ୍ତି ଦୟଣା ଗଛ। ଯେପରି ଭାବରେ ଦ୍ୱାପର ଯୁଗରେ ଲହୁଣୀ ଚୋରାଇ ମାତା ଯଶୋଦାଙ୍କ ଠାରୁ କେତେ ମାଡ଼ ଖାଇଛନ୍ତି, ତାହା ତ ସମସ୍ତଙ୍କୁ ବିଦିତ। ସେହିପରି ଭାବରେ କଳି ଯୁଗରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷାହା। ତେଣୁ ତାଙ୍କର ଲୀଳା ସୁନ୍ଦର ଭାବରେ ଦମନକ ଯାତ୍ରା, ଦୟଣା ଚୋରିର କଥା ଏହିପରି ଭାବରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସହିତ ସଂଶ୍ଳିଷ୍ଟ ହୋଇ ରହିଛି। ତେଣୁ ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ଅନନ୍ତ କୋଟି ଅଣାକାର ଗୁଣାକାର ବର୍ଣ୍ଣନାତୀତ ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ସ୍ଥୂଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।